କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସମ୍ବାଦ ସାହିତ୍ୟ ଘର ବାର୍ଷିକ ଉତ୍ସବ ଓ ରାଜ୍ୟସ୍ତରୀୟ ସାରସ୍ୱତ ମହାସମାରୋହ ଅନୁଷ୍ଠିତ ହୋଇଯାଇଛି। ସଭାପତି ଅନ୍ତର୍ଯାମୀ ରାଉତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖିକା ଡକ୍ଟର ଶକୁନ୍ତଳା ବଳିୟାର ସିଂ, ମୁଖ୍ୟ ବକ୍ତା ଭାବେ ସାହିତ୍ୟ ଚର୍ଚ୍ଚାର ସମ୍ପାଦକ ନିହାର ଶତପଥୀ, ସ୍ୱତନ୍ତ୍ର ଅତିଥି ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ଉପରେ ଗୁରୁତ୍ୱାରୋପ କରିଥିଲେ। ବିଶେଷ କରି ଗ୍ରାମାଞ୍ଚଳରେ ସାଂସଦଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ଉପସଭାପତି ନିତ୍ୟାନନ୍ଦ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରଥମ ଅଧିବେଶନରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ବିଜେପି ନେତା ଆଲୋକ ସେଠୀ, ସରପଞ୍ଚ ମଧୁମିତା ସ୍ୱାଇଁ ପ୍ରମୁଖ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସାହିତ୍ୟିକ, କବି, ଶିକ୍ଷାବିତ୍, ସମାଜସେବୀ, ମାଟ୍ରିକ ଚାମ୍ପିୟନ, ନିଟ୍ ଏବଂ ଓପିଏସ୍ସିରେ ସଫଳତା ହାସଲ କରିଥିବା ବିଭିନ୍ନ ପ୍ରତିଭାକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଛଅଟି ଜିଲ୍ଲାରୁ ଆସିଥିବା କବି କବୟିତ୍ରୀମାନେ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ସାହିତ୍ୟ ଘରର ମୁଖପତ୍ର ପ୍ରୟାସୀକୁ ଅତିଥିମାନେ ଉନ୍ମୋଚନ କରିଥିଲେ।
ବହୁତ ଆନନ୍ଦର କଥା, ଆମ ହାଟଡିହି ବ୍ଲକର ସମ୍ବାଦ ସାହିତ୍ୟ ଘର ଆନୁକୂଲ୍ୟରେ ଆଜି ଶାସଙ୍ଗଠାରେ ଯେଉଁ ସାହିତ୍ୟର ଆସର ଜମିଥିଲା, ଆଉ ବହୁତ ବାହାରୁ ବକ୍ତା ଆସିଥିଲେ। ଆଉ ସେମାନେ ମଧ୍ୟ ସୁନ୍ଦର ଭାବରେ ସମାଜରେ ହିତକର କଥା କହିକିରି ସମସ୍ତଙ୍କୁ ଆପ୍ୟାୟିତ କରିଥିଲେ। ଆଉ ମୁଁ ଜଣେ ସମ୍ବର୍ଦ୍ଧିତ ପ୍ରତିଭା ଭାବରେ ମୁଁ ମଧ୍ୟ ସାହିତ୍ୟର କିଭଳି ଭାବରେ, ଯେମିତି ଗୁଣ୍ଡୁଚି ମୂଷାର ଦାନ ସେତୁବନ୍ଧ ପ୍ରତି ଥିଲା, ସେମିତି ବହି ରଚନା କରି ସାହିତ୍ୟର ପ୍ରଚାର ପ୍ରସାର ପାଇଁ ଚେଷ୍ଟା କରୁଛି। ଏଠିକାର କର୍ମକର୍ତ୍ତାମାନେ ଯେଉଁ ଆପ୍ରାଣ ଚେଷ୍ଟା କରି ଏ ଦିଗରେ ପଦକ୍ଷେପ ନେଉଛନ୍ତି, ସତରେ ସେମାନେ ପ୍ରଶଂସାର୍ହ ଏବଂ ସେମାନେ ଧନ୍ୟବାଦାର୍ହ। ମୋଟାମୋଟି କହିବାକୁ ଗଲେ ସେମାନେ ସଦାସର୍ବଦା ଇଏ ସାହିତ୍ୟ ଉନ୍ନତି କଲେ ଜାତି ଉନ୍ନତି କରିବ, ଦେଶ ଅଗ୍ରଗତି ହେବ, ବିଶ୍ୱ ମଧୁମୟ ହେବ, ଅନ୍ତତଃ ଏହି କାମନା କରି ସେମାନେ ସାହିତ୍ୟର ପ୍ରଚାର ପ୍ରସାର ଦିଗରେ ଲାଗିଛନ୍ତି। ଯାହା ହେଉ, ବହୁତ ଧନ୍ୟବାଦ ଏବଂ ଏ ସାହିତ୍ୟ ପ୍ରଚାର ପ୍ରସାର ଲାଗି ରହୁ। କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସାହିତ୍ୟ କହୁଛି ଯେ ଆମର ଯେଉଁ ପରମ୍ପରା, ପାରମ୍ପରିକ ସାହିତ୍ୟ, ତାକୁ ବି ତମେ ନିଜର କର। ପ୍ରାଚୀନ ସାହିତ୍ୟକୁ ଭୁଲି ଯାଅନି ଆଉ ପରିବାରକୁ ଭୁଲି ଯାଅନି। ଆମର ଗୋଟେ ସଂସ୍କୃତି ସମ୍ପନ୍ନ ଜାତି ନା, ଗୋଟେ ଆରିଷ୍ଟୋକ୍ରାଟିକ୍ ସଂସ୍କୃତି ସମ୍ପନ୍ନ ଜାତି, ଅତି ଅଭିଜାତ ସମ୍ପନ୍ନ ଜାତି। ଭାଷା, ଆମ ପ୍ରଦେଶ ଓଡ଼ିଶା, ଆମେ ଓଡ଼ିଆ ଏବଂ ଆମର ଭାଷା ଓଡ଼ିଆ। ଏଇଟା ଏଭଳି ସାମଞ୍ଜସ୍ୟ ଆଉ ପୃଥିବୀରେ କେଉଁଠି ନାହିଁ। ଆଉ ଏଇଟା ହେଉଛି ଦେବତାମାନଙ୍କର ଭୂମି। ଏଇ ଯେଉଁ ଭୂଖଣ୍ଡରେ ଆମେ ରହିଛେ, ଏଇଟା ଦେବତାମାନଙ୍କର ଭୂମି। ଆଜି ଏଠି ଯେଉଁଠି ଠିଆ ହେଇଛେ ବୈତରଣୀ ଅବବାହିକାରେ, ଏଠି କ'ଣ କମ୍ ଜିନିଷ ରହିଛି? ସଭ୍ୟତା କେଉଁ କାଳରୁ, ପ୍ରାଚୀନ କାଳରୁ ଆରମ୍ଭ ହେଇଛି। ସେଠି ଆମେ ସମ୍ବାଦ ଘର କରି ତାକୁ ପ୍ରଚାର କରାହେଉଛି। ସମ୍ବାଦ ହିଁ ତାକୁ ଏଗୁଡ଼ା ସବୁ କରୁଛି। ବହୁତ ଆନନ୍ଦର କଥା, ଭଲ କଥା ସବୁ ଏଇଆ ଆଉ।
ସମ୍ବାଦ ସାହିତ୍ୟ ଘରର ଏ ଯେଉଁ କାର୍ଯ୍ୟକ୍ରମ ଏଠି ହେଲା, ଏ ଗ୍ରାମ୍ୟ ପରିବେଶ ଭିତରେ ଏତେ ସର୍ବାଙ୍ଗ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜିତ ହେଇପାରିବ ବୋଲି ମୋର କଳ୍ପନାରେ ନଥିଲା। ଅଭିଭୂତ କରିଦେବା ଭଳିଆ କାର୍ଯ୍ୟକ୍ରମ ଥିଲା ଏବଂ ତା ଭିତରେ ସାହିତ୍ୟ ସଚେତନତା ଏତେ ମୁଁ ପାଇଲି ଏଠି ଯେଉଁମାନେ ଥିଲେ ଦର୍ଶକ ମଣ୍ଡଳୀ ଏବଂ ଆୟୋଜକମାନଙ୍କ ଭିତରେ। ଏବଂ ଚର୍ଚ୍ଚାର ପ୍ରସଙ୍ଗ ମଧ୍ୟ ସାହିତ୍ୟ ଥିଲା, କବିତାର ବିଭିନ୍ନ ଦିଗକୁ ନେଇ ଚର୍ଚ୍ଚା ହେଲା। ଏଇଟା ମୋତେ ସାହିତ୍ୟ ପ୍ରତି ଆଶାବାଦ କରିଛି। ଆଜିର କାର୍ଯ୍ୟକ୍ରମ ଯୋଗ ଦେଲା ପରେ ମୁଁ ଗୋଟେ ଆଶାବାଦୀ ହେଇଛି ସାହିତ୍ୟ ପ୍ରତି ବୋଲି କହିବି।
କେନ୍ଦୁଝର ଆନନ୍ଦପୁରରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।